ପାଗ ଆଜି ଦେଇଛି ପୁରା ମୌସମ। ବାସ୍ନାଟା ଶିଳ ବଟାରେ ହିଁ ଥାଏ, ସ୍ୱାଦ ବି ଥାଏ। ଏଇଥିରେ ପକେଇଦେବା କରି ପାଉଡ଼ର ଟିକେ ଆଉ ଚିଲି ପାଉଡ଼ର। 3ଟା ବେଳୁ ସନ୍ଧ୍ୟା କରିଦେଲାଣି ପାଗ। ସୋରିଷ ବଟା ମସଲା ବାଟିଥିଲା ଶିଳ ବଟା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମିଶ୍ର ଏକ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲରେ ଥିବେ। ଯଦି ପ୍ରଥମତଃ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି ହାଇ ବଟନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ଗୋଟେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ମେଘ ଟିକେ ଘୋଡ଼ା ଘୋଡ଼ା ପାଗ କରୁଛି, ବାଦଲ ଢାଙ୍କି ଦେଉଛି, ପୁଣି ସୂର୍ଯ୍ୟ ମହାପ୍ରଭୁଙ୍କର ଆଲୁଅ ଟିକେ କରିଦେଉଛି ଏଇ ପ୍ରକାର। ତ ଦେଖନ୍ତୁ କେମିତି ପାଗ ଆଜି ଦେଇଛି ପୁରା ମୌସମ, ଆଉ ଭଲ ଲାଗୁଛି ଆଜି ପାଗଟା ଠିକ୍ଠାକ୍ ଅଛି ପୁରା ପାଗ ଆଜି। କାମରେ ସକାଳୁ ପଡ଼ୁ ତ ଲାଗି ପଡ଼ିଛି। ତ ମୋତେ ଭୋକ କଲାଣି ସକାଳୁ, ଟିକେ ଖାନା ପିନା କ'ଣ ଟିକେ ହେବ। ଏଠି କ'ଣ ସବୁ ପରିବା ସବୁ କଟା ହେବ, ଥୁଆ ହେଲାଣି। ସଜନା ଛୁଇଁ, ଭଣ୍ଡା, ପାଣି, ଏ ଯେଉଁ ଟମାଟର, ଆଳୁ, ପୋଟଳ କଟାକଟି କରିବ। ମୋତେ କ'ଣ ଟିକେ ଖାଇବାକୁ ଦେଇଦେ, ତାପରେ ତୁ କଟାକଟି କରିବୁ। ଆଉ କ'ଣ କହୁଛୁ? ଆଉ ପରିବା ଧୋଇ ବୋଲି କ'ଣ ତା ଦେହରେ ପାଣି ପୁରେଇବୁ?
ପରିବା କାଟିବି ଆଉ ଥୋଇ ପାଣି।
ସକାଳୁ ମୋର ଜଳଖିଆ ପଖାଳ ଆରମ୍ଭ ହେଇଗଲା। ଦେଖନ୍ତୁ ପଖାଳ, ମୋର ଆଳୁ ଚକଟା ରେଡ଼ି କରିଦେଇଛି, କଞ୍ଚା ଲଙ୍କା ପିଆଜ ପକେଇକି ଖାଇବା ପଖାଳ।
ସକାଳ ଜଳଖିଆ ପଖାଳ। ମୋର ପଖାଳ ଖିଆ ଚାଲିଛି। ବୋତଲ ହେଇ ପରିବା କଟାକଟି ସବୁ କଲାଣି ରୋଷେଇ କରିବା ପାଇଁ।
ଏଠି ଉଠୁଛି, ଏଠି ଆଉ ଦୁଇ ତିନିଟା ଖଣ୍ଡେ ପୋତିଛି। ଯଦି ଉଠିଯିବ ଉଠିଯିବ। ସେଠି ଗୋଟେ, ଏଠି ଗୋଟେ ଦୁଇଟା, ଏଠି ଗୋଟେ ତିନିଟା, ଏଠି ଗୋଟେ ଚାରିଟା। ଏତିକି ଗଛ ମାତ୍ର ବଞ୍ଚିଛି। ମାନେ ତ ପୋତି ଦେଇ ସବୁ। ଆଉ ଯଦି ବର୍ଷା ବଞ୍ଚିଗଲାଣି, ଟିକେ ଖାଲି ବଢ଼ିବା ଦରକାର। ଆଉ ବାଡ଼ଟା ଭାଙ୍ଗି ଯାଉଛି ନା, ତେଣୁକରି ପୋତି ଦେଇଛି। ଆଉ ଏଇ ଗଛ ସବୁଠୁ ସୁନ୍ଦର ଲାଗୁଛି। ଏଇଗୁଡ଼ା ମୁଁ ବୋଉ ଆଣି ଲଗେଇଛି। ଏଇଟା ନାଲିଆ ସାରୁ। ତାର ଏଠି ବସି ମସଲା ବାଟିଲାଣି ଶିଳରେ। ଦେଖନ୍ତୁ ତାର ରୋଷେଇ କରିବାରେ ସେ ତାର ବ୍ୟସ୍ତ। କ'ଣ ମସଲା? ପିଆଜ, ରସୁଣ, ଅଦା, ଜିରା, ସୋରିଷ। ଲଙ୍କା ପକେଇନୁ?
ନା, ଆଣିଥିଲେ।
ମନେ ନାହିଁ?
ମନେ ନାହିଁ, ରାଗ
ମନ ନାହିଁ। ଲଙ୍କା ତାର ମୁଁ ଦେବି ଏଇନା। ଲଙ୍କା ମନେ ନଥିଲା, ଲଙ୍କା ଏଇନା ଦେଲି। ସେ ତାର ଲଙ୍କା ପକେଇ ବାଟିବ। ଶିଳରେ ମସଲା ବାଟୁଛି ଆଜି, ଗ୍ରାଇଣ୍ଡରରେ ନ ବାଟିକିନା। କ'ଣ କରିବ କୁହ? ଆକ୍ଚୁଆଲି ଶିଳ ବଟାଟା ଭଲ ଲାଗେ ଖାଇବାକୁ, ମଜା ଲାଗେ। ବାସ୍ନାଟା ଶିଳ ବଟାରେ ହିଁ ଥାଏ, ସ୍ୱାଦ ବି ଥାଏ। ବଟା ହେଉଛି ଆଉ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ, ଅଦା ମସଲା। ଏ ପାଗକୁ ଗୋଟେ ଭଲ ଜିନିଷ ବନେଇକି ଖାଇବା, ତେଣୁକରି ମସଲାଟା ବଟା ହେଉଛି। ପାଗଟା ବେଶୀ ଭଲ ଦେଇଛି ନା, ମାନେ ବର୍ଷା ହେଉଛି କେତେବେଳେ ବି କ'ଣ କହିଲେ ବର୍ଷା ବି ହେଇଯିବ, ଖରା ହେଉଛି କେତେବେଳେ ବି ବର୍ଷା ହେଇଯିବ, ତାର ବି କ'ଣ କହିଲ ଠିକ୍ ଠିକଣା ନାହିଁ। ମାନେ ପାଗ ଏଇ ପ୍ରକାର ଅଛି ଏମିତି।
A few moments later.
ଆମର ଏଇନା ବନା ହେଉଛି ସଜନା ଛୁଇଁ ମସଲା ଭଜା। ସୋରିଷ ବଟା ମସଲା ବାଟିଥିଲା ଶିଳ ବଟା, ତାକୁ ଜିରା ଛୁଙ୍କ କରି ପକେଇ ଭାଜିଲା। ଭାଜିକି ମସଲା ପକେଇଦେଲା ଟମାଟୋ ସହିତ। ହଳଦୀ ପକେଇ ଦେଇଛୁ ଏଇଟା ନା? ମୋ ବୋଉ ଆଜି କରୁଛି। ଏବେ ଡାଲମାଟା ଛୁଙ୍କ କରିବା। ଟିକେ ହାଲକା ପାଣି ଦିଆଗଲା, ଏକାଥରେ ପକେଇ ସିଝେଇ ଦେବୁ ନା, ପୁରା ସିମ୍ପଲ୍ ଆଇଟମଟା। ତ ଡାଲମା ଛୁଙ୍କ ହବ। ଆମର ପଡ଼ିଗଲାଣି ସୋରିଷ ତେଲ, ତା ସହିତ ଟିକେ ଲଙ୍କା, ସୋରିଷ ପଡ଼ିଗଲା। ବାସ୍ ବାସ୍, ଟିକେ ଛୁଙ୍କ ହବ। ଜିରା ଟିକେ ପଡ଼ିଗଲା, ଟମାଟୋ ପଡ଼ିଯାଇଛି, ଟିକେ ଟମାଟୋ ଜାରିବ ଟିକେ।
ଦେଇଛି।
ବର୍ତ୍ତମାନ ଆମେ ଦେଖିବା ତରକାରୀ କେତେ ବାଟ ଗଲାଣି। ଓହୋ ହୋ, ବେସରଟା ପୁରା ଭଜା ହେଉଛି।
ମସଲା
ସଜନା ଛୁଇଁ ମସଲା ଦେଇ ଭଜା ହେଉଛି, ସେ ପୁରା ମାଖନ। ବର୍ତ୍ତମାନ ଆମ ଡାଲମା ସିଝା ହେଇଯାଇଛି। ଏଥିରେ ଟିକେ ପକେଇଦେବା କରି ପାଉଡ଼ର।
ଗିନା ଅଛି, ଗିନା ପୁରେଇ।
ଏଇଥିରେ ପକେଇଦେବା କରି ପାଉଡ଼ର ଟିକେ ଆଉ ଚିଲି ପାଉଡ଼ର।
ଟମାଟୋ ପାଇଁ ଛୁଙ୍କ ଚାଲିଛି। ଟମାଟୋ ଟିକେ ଜାରି ହେଇଗଲେ ଆମେ ଡାଲମାକୁ ଅଜାଡ଼ିବା। ଆଉ ଜାରି ହେଇଗଲାଣି, ଆମେ ଏବେ ଡାଲମାକୁ ପକେଇବା। ଟିକେ ଗୋଳେଇ ଦେଇକି ଏବେ ଡାଲମାକୁ ନେବା। ଡାଲମାଟାକୁ ଭଲ କିନା ଗୋଳେଇ ଦେବା ଦେହରେ।
ଆଉ
ତ ଲୁଣ ପକେଇଗଲା। ଆମ ଡାଲମା ଏପଟେ ଛୁଙ୍କ ହେଇକି ରେଡ଼ି। ତା ଛଡ଼ା ଏଠି ଆମର ସଜନା ଛୁଇଁ ମସଲା ଚାଲିଛି ଫ୍ରାଏ, ହେଭି ମସଲା। ଇଏ ସବୁଠୁ ଗୋଟେ ସ୍ପେଶାଲ ଆଇଟମ୍ ଆଜି ବନା ହେଲା, ହେଇନଥିଲା ବହୁତ ଦିନ ହେଲାଣି। ମସଲା ଦିଆ ଭଜା ଭଲ ଭାବେ ଟିକେ ଭାଜିବା ଆଉ ମସଲା ଟିକେ ପାଣି ମରିବା ପର୍ଯ୍ୟନ୍ତ ପୁରା। ଆଉ ଡାଲମା ଦେଖନ୍ତୁ, ଟିକେ ଡାଲମା ପୁରା ହେଇଗଲାଣି, କେବଳ ଭଜାଟା ହବ। ଘୋଡ଼େଇକି ଛାଡ଼ିଦେବା। କେତେ ଦୂର ଗଲାଣି ଆମର ଫ୍ରାଏ ହେଲାଣି ଆଉ ରେଡ଼ି ହେଇଗଲାଣି। ଗ୍ୟାସ୍ କରିଦେଲେ ଅଫ୍ ହେଇଗଲା ଆମର ବେସର ଭଜା। ଭୟାନକ ବର୍ଷା ପୁରା ଉଠି ଆଇଲାଣି। ଦେଖନ୍ତୁ ସେପଟେ କେମିତି ବର୍ଷା ଉଠେଇଛି, ଆମର ପଶ୍ଚିମ ପଟୁ କେତେ ଜୋର ବର୍ଷା ଉଠେଇଛି। ରୋଷେଇବାସ ସରିଲାଣି, କିନ୍ତୁ ଖିଆପିଆ ପର୍ଯ୍ୟନ୍ତ ହେଇନି। ଚାଲନ୍ତୁ ଖିଆପିଆ କରିବା। ବହୁତ ବଢ଼ାବଢ଼ି କରୁଛି। ଖାଇବା ଏଇ ଘରକୁ ମୋର ପଳେଇ ଆସିଲା। ବହୁତ ଡାଲମା ବାଢ଼ୁଛି। ବାସ୍ ବାସ୍, ଆମର ରେଡ଼ିଓ ବାଜୁଛି। ତ ଫାଇନାଲି ଆସିଗଲା ଆମ ସ୍ପେଶାଲ ଆଇଟମ୍। ଦେଖନ୍ତୁ ଏଇଟା। ତ ଡାଲମା ପକେଇବା ଟିକେ ଗୋଳେଇକି।
ସହିତ ମତେ ବି ବହୁତ ଭଲ ଲାଗେ, ମାନେ ସବୁଠୁ।
ରେଡ଼ିଓ ବନ୍ଦ କରିଦେଲା। ମସଲା দিয়ে ଭଜା ହେଇଛି। ବହୁତ ଦିନ ପରେ ଗୋଟେ ବଢ଼ିଆ ଭଜାଟା ହେଇଛି। ଛୁଇଁ, ସଜନା ଛୁଇଁ। ପତଳା ଦର୍ଜ ଯୋଗୁ ପୁରା ଶାନଦାର। ରସୁଣ, ଭୃଷଙ୍ଗ ପତ୍ର ପଡ଼ିଛି ଡାଲମାରେ। ଦିନ ସାରା ପାଗ କେମିତିଆ ଥିଲା, ଏଇଖିଣା ପାଗ ଦେଖନ୍ତୁ କେମିତିଆ। ମାନେ ଟାଇମ୍ ବାଜିଛି ମାତ୍ର 3ଟା। ଦେଖନ୍ତୁ ତା ଦେହରେ ପାଗ କେମିତି କେମିତିଆ। ବର୍ଷା ହେଉଛି, ଖରା ହେଉଥିଲା ନା ସକାଳେ, ଏଇନା ବର୍ଷା ପକଉଛି ପୁରା ଭୟଙ୍କର। ଦେଖନ୍ତୁ ବର୍ଷା କେମିତି ପୁରା 3ଟା ବେଳୁ ସନ୍ଧ୍ୟା କରିଦେଲାଣି ପାଗ। କିଛି ନଥିଲା, ହଠାତ୍ କିନା ପୁଣି ବର୍ଷା ଆସିଲା, ପୁରା ଅନ୍ଧାର କରିକି ଆଉ ଗାଜୁଛି ପକେଇ ମଝିରେ ମଝିରେ ଆଉ ପକେଇ ଦେଇକି ପୁଣି ପଳେଇ ଯାଉଛି, ପୁଣି ଝିପି ଝିପି ହେଉଛି, ପୁଣି ଆଉ ଜୋର ପକେଇ ଦେଇକି ପଳେଇ ଯାଉଛି। ଏମିତି ବର୍ଷାଟା ହେଉଛି ପୁରା ନାଦିକିନା।
2,000 years later.
ରାତିରେ ହେଉଛି ବିଲାତି ବାଇଗଣ ଭଜା। ବିଲାତି ବାଇଗଣ ଭଜା ହେଉଛି ମୋ ପାଇଁ, ଖାଇବି ବୋଲି। ତା ଦେହରେ ପଡ଼ିଗଲା କିଛି ଛେଚା ରସୁଣ, ହେଲା, ତା ଦେହରେ ଭାଜି ହେବ। କଞ୍ଚାଳିଆ ରହିଲେ ଟିକେ ଭଲ ଲାଗିବ ଖାଇବାକୁ, ଫ୍ଲେଭରଫୁଲ୍। ଟିକେ ଜଷ୍ଟ ପାଣି ଦେଇଦେବା ଆ ଦେହରେ, ବାସ୍ ଭଲସେ ସିଝିବା ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମିଶେଇଦେବା, ମିକ୍ସ କରିଦେବା। ବର୍ତ୍ତମାନ ହେଇଗଲା ଆମର ରେଡ଼ି। ଓକେ, ଦେଖନ୍ତୁ ପୁରା ରେଡ଼ି ଆମର। ଗୋଟା ଗୋଟା ରସୁଣ, ବାଇଗଣ, ଟମାଟୋ ପୁରା ମନ୍ଥି ହେଇଗଲାଣି। ପଖାଳ, ତା ସାଙ୍ଗେ ଏଠି ଭଜା, ଆଳୁ ବେସର ଛୁଇଁ ଦେଇ ଭଜା, ଏଠି ଆମର ଟମାଟୋ ବାଇଗଣ ରସୁଣ ଦିଆ ପୁରା ଭର୍ତ୍ତା। ଚାଲନ୍ତୁ ଆମେ ଭୋଜନ କରି। ପଖାଳ,
ଟମାଟୋ, ବାଇଗଣ, ରସୁଣ, ମଖନ।